ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ ଙ୍କ ସାମ୍ୱାଦିକ ସମ୍ମିଳନୀ। ୨୫ ବର୍ଷର କେନ୍ଦ୍ର ଅନୁଦାନକୁ ଠିକାଦାରଙ୍କ ସହ ଲୁଟି ଖାଇଛି ଏ ସରକାର: ପ୍ରମୋଦ ମହାପାତ୍ର। ଆଜି ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ବିଜେପି ପାର୍ଟି ଅଫିସ୍ ଠାରେ ଏକ ସାମ୍ୱାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ କହିଥିଲେ ଯେ ଏଥର ସାଧାରଣ ନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତି ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ପୁରା ଫେଲ୍ ମାରିଥିବା ଓ ଦୀର୍ଘ ୨୫ ବର୍ଷ ଧରି ଓଡ଼ିଶା ବାସୀଙ୍କୁ ପ୍ରତାରିତ କରି ଚାଲିଥିବା, ଧୋକା ଦେଇଥିବା ଓ ଠକି ଚାଲିଥିବା ନବୀନ ସରକାରଙ୍କୁ ଲୋକେ ଗାଦିଚ୍ୟୁତ କରିବାକୁ ଗାଁ ଗାଁରେ ଲୋକ ମନସ୍ଥ କରିସାରିଛନ୍ତି। କେବଳ ଜିଲ୍ଲା ଘୋଷଣା କରି ସୋନପୁରବାସୀଙ୍କୁ ଖୁସି କରିବା ଛଡ଼ା ଆଉ କିଛି ନୂଆ ପ୍ରକଳ୍ପରେ ଶିଳ୍ପର ନାଁ ଧରିନି ଏଯାଏଁ ସରକାର ବୋଲି ଭର୍ତ୍ସନା କରିଥିଲେ ଶ୍ରୀ ମହାପାତ୍ର। ରାମେଶ୍ଵର ତ୍ରିବେଣୀ ସଙ୍ଗମ, ପାପକ୍ଷୟ, ପାତାଳୀ ଶ୍ରୀକ୍ଷେତ୍ର, ଭୀମଭୋଇ ପୀଠ ଭଳି ଜିଲ୍ଲାର ସବୁ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ୨୫ ବର୍ଷର ଅନୁଦାନ। ଲୁଟ୍ କରି ଠିକାଦାରମାନଙ୍କ ସହ ଭାଗବଣ୍ଟା କରି ଚଳୁ କରିଛନ୍ତି। ରେଳ ସଂଯୋଗକୁ ଜାଣିଶୁଣି ଅବହେଳା କରିଛି। କୃଷିଭିତ୍ତିକ ଶିଳ୍ପ କିଛି ଗଢ଼ି ଯୁବକଙ୍କୁ ରୋଜଗାର ଯୋଗାଇବାରେ, ଦାଦନ ରୋକିବାରେ, ସ୍ୱାସ୍ଥ୍ୟସେବା ସୁଧାରିବାରେ ପୁରା ଫେଲ୍ ମାରିଛି ସରକାର। ଏ ମାଟିର ଅନେକଗୁଡ଼ିଏ ପ୍ରତିଭା ଆଲୋଡ଼ା ହୋଇ ରହିଛନ୍ତି, ଯାହାକି ଓଡ଼ିଶା ଜଗନ୍ନାଥ ପୀଠ ଓ ସୋନପୁର ଶକ୍ତିପୀଠ ଆଉ ସହିବନି ବୋଲି ଏ ଶାସନକୁ ରାମ ମନ୍ଦିର ପରେ ଏଥର ରାମରାଜ୍ୟ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ଛତିଶଗଡ଼ ମେଡିକାଲ ପ୍ଲାଣ୍ଟ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ କ୍ୟାବିନେଟ୍ ପାହ୍ୟା ଡକ୍ଟର ଜୟପ୍ରକାଶ ଶର୍ମା ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୋନପୁର ନିର୍ବାଚନ ମଣ୍ଡଳୀ ସାରା ବୁଲି ଯାହା ଦେଖିଛି, ଏଥର ନବୀନ ସରକାର ପ୍ରତି ଖାସ୍ କରି ଭି.କେ. ପାଣ୍ଡିଆନ ଶାସନକୁ ଲୋକେ ନାପସନ୍ଦ କରିଥିବା ଓ ଲୋକେ ପରିବର୍ତ୍ତନ ମୁହାଁ ହୋଇଥିବା କହିଥିଲେ। ମିଡିଆ ପ୍ରଭାରୀ ରାଜିନ ବିଶି ଓ ନିରଞ୍ଜନ ତ୍ରିପାଠୀ ଓ ନଗର ସମ୍ପାଦକ କୁନା ବିଶ୍ୱାଳ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।